ଢେଙ୍କାନାଳ ସହର ଅନ୍ତର୍ଗତ ଯାଉଁଳି ପୋଖରୀ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ ପ୍ରାଙ୍ଗଣରେ 44ତମ ଶ୍ରୀ ଶ୍ରୀ ରାମଚରିତମାନସ ନବାନ୍ନ ପାରାୟଣ ଓ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜେ ଯାଉଁଳି ପୋଖରୀ ମଠ ଢେଙ୍କାନାଳ ପରିସରରେ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ 44ତମ ଶ୍ରୀ ଶ୍ରୀ ରାମଚରିତମାନସ ନବାନ୍ନ ପାରାୟଣ ଓ ମହାଯଜ୍ଞର ପ୍ରଥମ ଦିବସରେ ଅଧିବାସ କାର୍ଯ୍ୟକ୍ରମ ଏବଂ ତୀର୍ଥ ଆବାହନ କମଘରା ଘାଟରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଏହି କଳସ ଶୋଭାଯାତ୍ରା ବାଜିଚୌକ ଠାରୁ ସମ୍ପୂର୍ଣ୍ଣ ସଂକୀର୍ତ୍ତନ ମଣ୍ଡଳୀ ସହ ଖୁବ୍ ଆଡ଼ମ୍ବରରେ ଆରମ୍ଭ ହୋଇ ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ପହଞ୍ଚିଥିଲା। ପରେ ପାରାୟଣ ମଞ୍ଚ ସ୍ଥାପନ, ପୂଜନ, ଅର୍ଚ୍ଚନ, ହବନ ଓ ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀ ଶ୍ରୀ ଜୀଉଙ୍କର ପାରାୟଣ ମଣ୍ଡପ ବିଜେ, ଆରତୀ, ଉଦ୍ଘାଟନ, ସାଧୁମାନଙ୍କ ଦ୍ୱାରା ଭଜନ, କୀର୍ତ୍ତନ, ପ୍ରବଚନ ଆଦି ଆରମ୍ଭ ହୋଇଯାଇଥିଲା। ଚଳିତ ବର୍ଷ କରୋନା ପାଇଁ ପ୍ରଶାସନର ଗାଇଡ଼ଲାଇନ୍ ଅନୁଯାୟୀ ଏହି ପାରମ୍ପରିକ ଅନୁଷ୍ଠାନକୁ ବଜାୟ ରଖିବା ପାଇଁ ସ୍ୱଳ୍ପ ସଂଖ୍ୟକ ସାଧୁଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଆଜି 17 ତାରିଖ ବୁଧବାର ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଥୀ ଠାରୁ 26 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ପାଳନ ହେବ।
ମୁଁ ହେଉଛି ଏଠାକାର ମହନ୍ତ, ବର୍ତ୍ତମାନ ଯିଏ ଅଛନ୍ତି ମୋହନ ଚରଣ ଦାସ, ତାଙ୍କର ଚେଲା।
କ'ଣ କହିବେ, କେମିତି ଏଇ ଯୋଉ 44 ବର୍ଷ ଯୋଉ ରାମଚରିତମାନସ ନବାନ୍ନ ମହାଯଜ୍ଞ ଚାଲୁଛି ଆପଣଙ୍କର?
ବିଗତ 43 ବର୍ଷ ହେଲା ଏ ଯାଉଁଳି ପୋଖରୀ ମଠରେ ରାମଚରିତମାନସ ବହୁତ ସମାରୋହରେ, ବଡ଼ ସମାରୋହରେ ପାଳିତ ହୁଏ। କିନ୍ତୁ ଗଲା ବର୍ଷ କରୋନା ଯୋଗୁଁ ଏଇଟା ବିଶେଷ ଭାବରେ ଆମେ ତାକୁ ପାଳନ କରିପାରିଲୁନି। ଏ ବର୍ଷ ମଧ୍ୟ ଏଇ ଯେଉଁ ନବାନ୍ନ ପାରାୟଣ ଆୟୋଜନ କରାଯାଇଛି, ଏଥିରେ ଆମେ କୋଭିଡ଼ର ସମସ୍ତ ନିୟମ କାନୁନକୁ ମାନି ସୀମିତ ଭିତରେ ଯେତିକି ହେବ ଆମେ ସେତିକି ଅନୁସାରେ ଆମେ ଏ ଅନୁଷ୍ଠାନ କରିବୁ। ଯେହେତୁ ଏ ଢେଙ୍କାନାଳ ଟାଉନର ଗୋଟେ ପ୍ରତିଷ୍ଠିତ ମଠ, ଏଥିରେ ଦୀର୍ଘ 44 ବର୍ଷ ହେଲା ଚାଲି ଆସିଛି, ଲୋକ ସମାଗମ ହୁଅନ୍ତି। ବିଶେଷ ଲୋକ ନହେଲେ ମଧ୍ୟ, ଆକୁ ଆଡ଼ମ୍ବର ନହେଲେ ମଧ୍ୟ ଆମର ଏ ନବାନ୍ନ ପାରାୟଣ 9 ଦିନ ଧରି ଏଠି ଆମେ ସୁଚାରୁ ରୂପେ ପାଳନ କରିବୁ।
କହିବେ ଆଜ୍ଞା, ଯୋଉ 44ତମ ଶ୍ରୀ ରାମଚରିତମାନସ ନବାନ୍ନ ପାରାୟଣ ମହାଯଜ୍ଞ ଯୋଉ ହେଉଛି, କ'ଣ କେମିତି ହେବ, ଆଜି ସବୁ କ'ଣ କେମିତି ଚାଲିବ?
ଯାଉଁଳି ପୋଖରୀ ମଠର ଇଏ ଗୋଟେ ବହୁତ ପୁରାତନ ଜିନିଷ ଏଠି ହେଉଛି, ଯେଉଁଟାକି ଦୀର୍ଘ 44 ବର୍ଷ ହେଲା ବିଭିନ୍ନ ପ୍ରକାର ଦୁଃଖ ଝଞ୍ଜା ଭିତରେ ଏସବୁ ଚାଲିଛି। ଆଉ ଏଠି ପ୍ରାୟ ବହୁତ ଲୋକ ଏଇ ଜାଗାକୁ ଏଇ ପାରାୟଣ ଉପଭୋଗ କରିବାକୁ ଆସନ୍ତି। ଢେଙ୍କାନାଳ ସହରର ଇଏ ହେଲା ଗୋଟେ ବହୁତ ପ୍ରମୁଖ ଜାଗା। ଆଉ ଏ ବାବଦରେ ତ ଆମେ ଅନ୍ୟମାନଙ୍କୁ କିଛି କହିବାକୁ ଚାହୁଁନୁ, କିନ୍ତୁ ଏଇଟା ଯେହେତୁ ସାଧୁ ସନ୍ଥଙ୍କର ଜାଗା, ଏଇଠି ସାଧୁମାନେ ଆସିକିରି ଏଇ ଜିନିଷକୁ କରୁଛନ୍ତି। ଆଉ ଯେମିତି ହେବା କଥା ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ ବି ହେଉଛି। ଆଉ
ସମୟରେ କ'ଣ କେମିତି ଆପଣଙ୍କର
ନା, କୋଭିଡ଼କୁ ଆମେ ଆଖି ଆଗରେ ରଖିକି ସବୁ ଭାଇମାନଙ୍କୁ ଆମେ କହିଛୁ, ଅନୁରୋଧ କରିଛୁ ଯେ ଆପଣମାନେ ସମସ୍ତେ ମାସ୍କ ନେଇକିରି ଆସିବେ, ଦୂରତା ରକ୍ଷା କରିବେ। ସେଇ ହିସାବରେ ଯେମିତି ଆମର କୋଭିଡ଼ ପାଇଁକା ସବୁ ପ୍ରକାର ଯୋଜନା କରାହେଇଛି। ହଁ, ସରକାରଙ୍କର ପ୍ରତି ନିୟମକୁ ଆମେ ମାନିକିରି ଯେମିତି ହେବା କଥା ତାକୁ ଆମେ ସୁଚାରୁ ରୂପେ କରିବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।